ଇଡିର ମାରାଥନ ଜେରା ଦ୍ୱିତୀୟ ଦିନରେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 12 ଘଣ୍ଟା ପଚରାଉଚରା। କହିଲେ ତଦନ୍ତରେ ସହଯୋଗ କରୁଛି, ନ୍ୟାୟ ମିଳିବ ବୋଲି ଆଶା। ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା। ଜେରା ବେଳେ କାନ୍ଦି ପକାଇଲେ ଶ୍ରଦ୍ଧାଞ୍ଜଳି। ସେପଟେ ରିମାଣ୍ଡ ପାଇଁ ଆଜି ଅର୍ଚ୍ଚନାକୁ କୋର୍ଟରେ ହାଜର କରିପାରେ ଇଡି। କେନ୍ଦ୍ରାପଡ଼ା ବାଲିଆ ବଜାରରେ ଅଘଟଣ। କାର୍ତ୍ତିକେଶ୍ୱର ଭସାଣ ବେଳେ ବାଣ ଫୁଟି 30 ଆହତ, 22 ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ୟମାନେ ଭର୍ତ୍ତି। ଆହତଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଥରିଲା 3 ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦୁଝର। ଭୟରେ ଘରୁ ବାହାରକୁ ଚାଲି ଆସିଲେ ଲୋକେ। କୋରେଇ ପାଖ ଅଗ୍ନିକାଣ୍ଡ ସ୍ପଷ୍ଟ ସୃଷ୍ଟି କଲା ଦ୍ୱନ୍ଦ୍ୱ। ଆକାଶ କମ୍ପନ ନା ସୁପରସୋନିକ ଶବ୍ଦ, ଏବେ ବି ଲାଗି ରହିଛି ସସ୍ପେନ୍ସ। ପଦ୍ମପୁରରେ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ସାହି ଓ ପଡ଼ାରେ କୀର୍ତ୍ତନ କରୁଛନ୍ତି ବିଜେପିର ପ୍ରଦୀପ ପୁରୋହିତ। ପାଛୁଡ଼ି ଦେଉଛନ୍ତି ଚାଉଳ। ଲୋକଙ୍କ ଘରକୁ ଯାଇ ପଖାଳ ଖାଉଛନ୍ତି ବିଜେଡିର ବର୍ଷାରାଣୀ, ପିଉଛନ୍ତି ଚା, କାନ୍ଦି କାନ୍ଦି ମାଗୁଛନ୍ତି ଭୋଟ। କ୍ୟାମ୍ପେନ୍ ରେସ୍ରେ କଂଗ୍ରେସ ପଛୁଆ। ଆଜିଠୁ ବିଧାନସଭା ଶୀତ ଅଧିବେଶନ। ଗୃହକୁ ତତେଇବ ଅର୍ଚ୍ଚନା ମାମଲା। ଚାଷ ଓ ଚାଷୀ ପ୍ରସଙ୍ଗ ବି ଉଠାଇବେ ବିରୋଧୀ। ଶାସକ ଦଳ କହିଲା ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ ଡିଜି। ଯୁଦ୍ଧ ଦେଖୁଛି କରୁଣ କାହାଣୀ। ଜାପୋରିଜିଆର ଭିଲିନସ୍କରେ ନବଜାତର ମୃତ୍ୟୁ। ହସ୍ପିଟାଲ ଉପରେ ଘନ ଘନ ମିସାଇଲ ମାଡ଼। ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା ଶିଶୁ। ପୁଟିନଙ୍କ କଡ଼ା ଭାଷାରେ ସମାଲୋଚନା କଲେ ଜେଲେନ୍ସ୍କି। ଅନ୍ୟ ସହର ଉପରେ ମଧ୍ୟ ଜୋରଦାର ଆକ୍ରମଣ। ଏବଂ ଢେଙ୍କାନାଳ ଜୋରନ୍ଦା ମହିମା ପୀଠରେ ସାଧୁସନ୍ଥଙ୍କ ଭିଡ଼। ଅଲେଖ ବାବାଙ୍କ ବେଶଭୂଷା, ଖାଦ୍ୟକୁ ନେଇ ସବୁଠି ଚର୍ଚ୍ଚା। ଘରଦ୍ୱାର ଛାଡ଼ି କଷ୍ଟ ସହୁଥିଲେ ବି ସମାଜ ମଙ୍ଗଳ ପାଇଁ କରୁଛନ୍ତି ପ୍ରାର୍ଥନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।